ରାଗିଛ ମୋ ଉପରେ? ହଁ, ମୁଁ କ'ଣ କଲି? ଚିଡ଼ୁଛ କ'ଣ ପାଇଁ? କ'ଣ ହେଇଛି? କ'ଣ ପ୍ରକୃତ କଥାଟା କହୁନ।
Hey guys, Jai Jagannath. Welcome back to my channel Khanti Odia Family. ଦେଖ, ମୁଁ ଏବେ କରୁଛି କ'ଣ ଦେଖ, ମୁଁ ଏବେ କରୁଛି ଦେଖ, ଇଏ ହେଉଛି ଟମାଟର, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା, କାରଣ କଞ୍ଚା ଲଙ୍କା ସରିଯାଇଛି, ସେଥିଲାଗି କରିବି ଏଇନା ପିଠା। କାହିଁକିନା ମୋ ପାଇଁ ରୁଟି ନାହିଁ, ସେଥିଲାଗି ମୁଁ ଆଜି ପିଠା କରୁଛି। ସେ କଥା ନୁହଁ, ମେନ୍ ହେଉଛି ରୁଟି ମୋତେ ଟିକେ ବାସି ରୁଟି ଭଲ ଲାଗୁନି ଖାଇବାକୁ। ସକାଳୁ ସକାଳୁ ବି ରୁଟି କରୁନି, କାରଣ ଇଏ ଦୁଇ ଜଣ ଛତୁଆ ପିଇ ଦେଉଛନ୍ତି, ମୋର ଆଉ ରୁଟି କରିବାକୁ ଇଚ୍ଛା ହେଉନି। ସେଥିଲାଗି ଇଏ ହେଉଛି ଗୋଟା, ଏଇଟା ମୁଁ ଶିଖିଥିଲି ମୋ ଭଉଣୀ ଠାରୁ, ବହୁତ ଟେଷ୍ଟି ଲାଗେ। ଆପଣମାନେ କରନ୍ତି କି ନାହିଁ କମେଣ୍ଟରେ କହିବେ। ଇଏ ଯେଉଁ ପିଠାଟି ଯଦି ଘରେ ସମସ୍ତେ ରୁଟି ଖାଇକି ସରେଇ ଦେଇଥିବେ, ତାହେଲେ ଏଇଟା କରିକି ଘରେ ଖାଇପାରିବେ। ଆଉ ଟିକେ ପାଣି ପଶିବ ତ ହାତରେ ନ ଗୋଳେଇଲେ ଇଏ ଚାମଚରେ ନୁହଁ। ଦେଖିବା, ମୁଁ କିନ୍ତୁ ଆଜି ଏଇଟା ପ୍ରଥମ ଥର ତ କରୁଛି, କିନ୍ତୁ ଖାଇଛି, ବନେଇନି ନିଜେ।
ଦେଖ, କଢ଼େଇରେ ଟିକେ ତେଲ ପକାଇଦେଲେଣି।
ତେଲ ଗରମ ହେଉଛି।
ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍। ତେଲ ଗରମ ହେଉଛି।
ତା ଦେହରେ ପଡ଼ିବ ପିଠା।
ତା ଦେହରେ ପଡ଼ିବ ପିଠା।
ହଁ, ଟମାଟର, ପିଆଜ।
ପିଠଉ ପିଠଉ ରେଡ଼ି କରିଦେଲେ, ଯେଉଁଟାକି ରେଡ଼ିମେଡ଼ ଏକଦମ।
ଟମାଟର, ହଁ, ଇଏ ହେଉଛି ରେଡିମେଡ୍ ପିଜ୍ଜା।
ପିଜ୍ଜା ବି। ଚାଲ, ଠିକ୍ ଅଛି, ଦେଖିବା।
ଦେଖ ଯଦି ଯିଏ
ଆରେ ୱାଓ! ଏ ତ ଆୱାଜ କରୁଛି ତେଲ ଦେହରେ ପଡ଼ିଲା ମାନେ।
ଯିଏ ଶିଖିନଥିବେ ମୋଠୁ ଶିଖିବେ, ଆଉ ଯିଏ ଶିଖିଥିବେ ସିଏ କମେଣ୍ଟ କରିବେ କି ହଁ ଆମେ କରୁ ଆଉ ଭଲ ଲାଗେ କି ନାହିଁ। କାରଣ ମୁଁ ଏଇଟା ତ ଫାଷ୍ଟ ଟାଇମ୍ ଆଜି କରିଛି, ଖାଇଛି କିନ୍ତୁ କରିନଥିଲି କେବେ। ଦେଖାଯାଉ କେମିତି ବନୁଛି।
ଚାଲ ଦେଖିବା, ଲଭଲି ବୋଧେ ପିଠା କରିସାରିବେନି।
ହଁ, ମୋର ପିଠା ତ ଅଲରେଡ଼ି ହେଇଗଲାଣି।
ପିଠା ପିଠା ସରିଲାଣି।
ମୁଁ ଏତେ ସୁନ୍ଦର ଦେଖାଯାଉଛି, ଦେଖିକି ମୁଁ ମାନେ ରହିପାରୁନି। ଇଏ ଦେଖ, ଏଇଟା ବି ଦିଟା କରିଛି, ଏଇଟା ବି ହେଇଗଲାଣି, ଏଇଟା ବି ହେଇଗଲାଣି।
ଦେଖ।
ତ ଗ୍ୟାସ୍ ବନ୍ଦ କରିଦେବା। ଓକେ, ଏବେ ଆକୁ ଓଲଟେଇ ଦେବା, ମାନେ କାଢ଼ି ନେବା।
ପଲଟେଇ ଦେବା, ହଁ।
ଇଏ ଦେଖ ମୋ ପିଠୁ, ଭଲସେ ଦେଖ, ଦେଖ ପିଆଜ ପଡ଼ିଛି, ଦେଖ।
ଟମାଟର ବି ପଡ଼ିଛି କି? ଲାଲ ଲାଲ ଦେଖାଯାଉଛି।
ଦେଖ।
यहाँ देखता कौन बुलाने में जीता।
ବହୁତ
ହଁ।
ଏବେ ଦେଖ ପିଠା ମୁଁ ଖାଇବି, ସମସ୍ତଙ୍କୁ ଦେବି, ସମସ୍ତେ କହିବ କେମିତି ଲାଗୁଛି।
ଓକେ। ଆଉ ଇଏ ତାଙ୍କର ବ୍ୟସ୍ତ ଦେଖ ବେଲୁନ ଫୁଲେଇବାରେ। ଏ ବେଲୁନ फिर से फुलाया।
ଟୁଟୁଲ।
मना किया था, पिटाई होगा, पिटाई होगा, मना किया था, पिटाई होगा, पिटाई होगा, मना किया था ना, पिटाई होगा, पिटाई होगा, पिटाई होगा,
इतना दर्द हुआ था ना आपको, ये क्यों लाया मुझे?
मैं जीत गई, मैं जीत गई।
मना किया था ना, पिटाई होगा, मना किया था ना, पिटाई होगा, सबको पिटाई होगा, पिटाई होगा।
आओ बच्चों, देखो देखो। पापा, मुझे पता है पापा को अभी खाना नहीं है, लेकिन थोड़ा सा तो चख लो पापा। देखो,
हाँ, मेरे को थोड़ा दिखाओ, ए मत दिखाओ କେମିତିଆ ଲାଗୁଛି। रियान से आप खाओगे या मैं खाऊं?
ये लो पापा, देखो कैसा लगा।
କଣ ଫୁଙ୍କି ଫାଙ୍କି ଦେଲଣି?
गरम गरम अच्छी। अब उजमा की बारी, रियांश को बाद में बहुत फूकना पड़ेगा रियांश।
नहीं, बढ़िया है।
सच बोला पापा।
बहुत बढ़िया। अरे ଲଙ୍କା ବି ପଡ଼ିଛି।
ये लो उजमी, देखो
ଇଏ ତ କଟଲେଟ୍ ଭଳିଆ ଲାଗୁଛି।
बढ़िया ଲାଗୁଛି ନା?
ହୁଁ।
आप रुको, अभी मैं रियांश को भी थोड़ा, बेटुल बेटुल, मैं आपको थोड़ा देना चाहती हूँ।
चलो, किसी को हवा चाहिए, किसी को गर्मी लग रहा है, किसी को गर्मी लग रहा है।
ମତେ ଆଉ ଦିଅ, ବଢ଼ିଆ ଲାଗୁଛି।
नहीं, मैं नहीं खाऊंगा।
और देखो पापा ने बोला, इसका मतलब पापा को बहुत पसंद आती है ना।
ରିୟାନ୍ସ को ଦो ମତେ ପତଳା ବାଲା। हाँ, बढ़िया, बहुत यमी।
ओके,
एकदम यम्मी। अरे कितना मोटा खाओगे रे, कितना खाओगे? अब तो भग जाओ।
देखो देखो ये कौन କହୁଛି।
ठीक हो गया।
हाँ, लेकिन और फुलाओगे तो फिर से होगा। ये लो पापा।
हाँ, बढ़िया ଲାଗୁଛି।
ଉଜମା, ଉଜମା କେମିତି ଲାଗୁଛି?
तो भी ठीक।
ବହୁତ ବଢ଼ିଆ ଟେଷ୍ଟି।
ଉଜମା କେମିତି ଲାଗୁଛି?
କେମିତି ଲାଗୁଛି ପିଠା?
क्या होता है ये?
ये पिज्जा ପିଠା आना, ये पिज्जा मैं घर पे बनाया हूँ, कैसा लग रहा है?
ପିଜା କେମିତି ଲାଗିଲା?
अच्छा लगता है,
अच्छा कि बहुत अच्छा?
बहुत ज्यादा अच्छा, एकदम मस्त।
बहुत ज्यादा अच्छा ना? एकदम मस्त। ଦେଖ, ଉଜମା କହିଦେଲା ଏକଦମ ମସ୍ତ। ଏବେ ମୁଁ ମୋ ରିୟାନ୍ସକୁ ଦେବି, ଦେଖିବା ରିୟାନ୍ସକୁ କ'ଣ ଲାଗୁଛି। ଗୁଗୁ, ଏ ପିଲାଟି ଖାଇବା ପିଲା ନୁହଁ। एक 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 बाइट लेके देखो ना, इधर इधर देखो, रियांश ଏବେ ଖାଇବ, रियांश କହିବ କେମିତି ଲାଗୁଛି। ना, एक एक बाइट खा के देखो और बोलो कैसा लग रहा है। एक बाइट, सब लोग बोले अच्छा लग रहा है।
ମତେ ତ ବହୁତ ବଢିଆ ଲାଗିଲା।
हाँ, पहले खा तो देखो। रियांश एक्टिंग देखो, ନ ଖାଇକି କେମିତି ମୁହଁ କରୁଛି। ଖାଇସାରିକି ମୁହଁ କରୁଛି। बताओ, इधर बताओ कैसा लगा? सच में यम्मी लगा?
कैसा लगा?
यम्मी।
यम्मी है।
लेकिन फेस तो नहीं दिख रहा है यम्मी जैसा। ना खाली କହିଦେବି।
बहुत बढ़िया लगा। ଦିଅ, ଆଉ ଦିଅ ଖଣ୍ଡେ।
ଆରେ, ଆଜି ତ ପାପା ବୋଧେ ସବୁ ସରେଇ ଦେବେ।
ଏଇ ଗୋଟେ
अरे क्या करे अंकल?
ସେଇଥିପାଇଁ ସେଇଥିପାଇଁ ମୁଁ ଦିଟା ବନେଇଥିଲି।
उधर बेड पे जाओ।
ଇଏ ଲୋ ପାପା।
ବଢିଆ ଲାଗୁଛି।
ନହେଲେ ପାପା ଇଏ ଅଟା ପିଠା ବିଲକୁଲ ଖାଆନ୍ତି।
ଅଟା ଫିଟା ମୁଁ ଖାଏ ନା, କିନ୍ତୁ ଇଏ ଫାର୍ଷ୍ଟ ଟାଇମ୍ ଖାଇଲି, ବଢିଆ ଲାଗୁଛି କିନ୍ତୁ।
ଉଜମା, और खाएगी?
କାହିଁକିନା ଆଦେହରେ ଲଙ୍କା ପଡ଼ିଛି ଆଉ
ये ले।
आए
ପିଆଜ, ଲଙ୍କା, ତା ସାଙ୍ଗେ ଟମାଟର, ଏ ବହୁତ ଟେଷ୍ଟି ଲାଗୁଛି।
ପୁରା ପିଜା
बताओ,
ତା ସହିତ ସୋରିଷ ତେଲ ପୁରା ଉବୁଡୁବୁ।
ପିଜା ଭଳିଆ, ସୋରିଷ ତେଲ ପୁରା ଜର୍ଜର କରିଛି,
ପୁରା ଜର ଜର ଦେଖୁନା।
ନହେଲେ ସେ ଭଲ ଟେଷ୍ଟ ଲାଗିବନି, କଞ୍ଚା ଭଳିଆ ଲାଗିବ। ହୁଁ।
ଜାଣିଛ, और लेना है। ସେ ଖାଇକି ଉଠିଛି, ଏଥିପାଇଁ ଇଚ୍ଛା ନାହିଁ।
ଖାଇ ନଥିଲେ ବି ତାର
ତାର ଏସବୁ ପସନ୍ଦ ନୁହଁ।
ତାର ଖାଲି ଦୋକାନ ଜିନିଷ, ଚିପ୍ସ, ଚକୋଲେଟ ପସନ୍ଦ।
ନା, ବଢିଆ ଲାଗିଲା।
सबको ऐसा लग रहा है कैसे जिंदगी में किसी ने खाया भी ना हो।
अरे हाँ,
ଦେଖ ଉଜମା କଣ କହୁଛି, कौन फिर से बोलो, बोल दे क्या हो।
सबको ऐसा लग रहा है क्योंकि जिंदगी में किसी ने ऐसे खाया भी ना हो।
सही बोली।
तुमने खाया था?
नहीं,
ସେଇଥିପାଇଁ ତ କହୁଛି କି ଏଇ ଜୀବନରେ ଆକୁ ଖାଇନାହାନ୍ତି। ବହୁତ ବଢିଆ।
Thank you lovely.
ତମେ କାହିଁ thank you କହୁଛ?
ଆରେ କହିଛ।
ଆଚ୍ଛା, ସେଥିପାଇଁ।
ଇଏ ହାତ ଟେଷ୍ଟି ଲାଗିବ ମୁଁ ଜାଣିନଥିଲି।
ମୁଁ କେବେ କରିନଥିଲି, ଆଜି ପ୍ରଥମ ଥର କଲି। ମୋ ଭଉଣୀ ଥରେ କରିକି ଦେଇଥିଲା, ମୁଁ ଖାଇଥିଲି, ମୋତେ ବଢ଼ିଆ ଲାଗିଥିଲା। ବୋଧେ 2 ବର୍ଷ ତଳେ ଖାଇଥିଲି, ଆଜି ପୁଣି କରିକି ଖାଉଛି। ନୁହଁ, ତମେ ତ ଜାଣିନଥିବ ଏଇଟା, ତମେ ଭୁଲିଗଲଣି।
ମୁଁ ଏଗୁଡ଼ା ଖାଏନା, ମୁଁ କାହିଁ ଜାଣିବି।
रियांश क्या कर रहा है देखना उसमें।
ତେଲ।
आराम से लेटा है,
ପୁରା ତେଲ ତେଲ।
आराम से लेटा है।
ବେଟୁଲି, ଖେଲୋ ଥୋଡ଼ା, आ जाओ। ଆଉ ଖାଇବ ବୋଧେ, ଆଉ ଖାଇବ ନା ମ,
ହୁଁ। ନା ନା, ତମେ କ'ଣ ଖାଇବ? ସବୁ ମୁଁ ଖାଇଦେବି, ମୁଁ ପେଟୁ ହେବି।
ଦିଟା କରିଛି ବା, ତମେ ଟିକେ କମ।
ଇଏ ଘରେ କହିଲା ଭଳିଆ, ବାପା କହିଲା ଭଳିଆ, ଆଉ ଅଧିକା ଖାଇକି କଣ ମୁଁ ହଳକୁ ଯିବି କି?
आज मम्मी बुला रही है आपको।
ହଳ ନ କରୁଥାନ୍ତୁ ପଛେ କେବେ ଜୀବନରେ,
ଉଜମା और थोड़ा खाएगी?
हाँ
କିନ୍ତୁ କଥା କହିବେ ଏଇଭଳି କି ହଳକୁ ଯିବି କି, ହଳ ଜୋତିବାକୁ ଯିବି।
आंटी मुझे पानी मिलेगा।
ये ले।
ସକାଳ ହେଲେ ବାପା ଚାଲିଲେ ମାନେ ମାର୍କେଟକୁ। ଡାଇଲଗ ଦେଖ, ମୁଁ କ'ଣ ହଳକୁ ଯିବି କି, ପେଟେ ଖୋଇ ଦେଉଛ ଏତେ ଜୋର।
ତାହେଲେ ମୋର ଯେତେବେଳେ ମନେ ହବ ପିଜା ପିଠା କରିକି ଖାଇବ।
ଇଏ ତ ସାଙ୍ଗେ ସାଙ୍ଗେ ହେଇଯିବ। ଆରେ ଲଙ୍କା ପଡ଼ିଗଲା, ଲଙ୍କା ଖାଇଦେଲି।
କଞ୍ଚା ଲଙ୍କା ପଡ଼ିଥିଲେ ଆଉ ଟିକେ ଟେଷ୍ଟି ହେଇଥାନ୍ତା ନୁହଁ? କଞ୍ଚା ଲଙ୍କା
ନା, ଏବେ ଅଧିକା ପାଟି ପଡୁଥିଲା, ଇଏ ଠିକ୍ ଅଛି। ଆମ ଓଡ଼ିଶା ଲଙ୍କା ହେଇଥିଲେ ଅଧିକା ରାଗ ହେଇଥାନ୍ତା, ନୁହଁ?
ବେଟୁଲି ଖାଇବନି।
ଏଠିକା ଲଙ୍କା ଟିକେ କମ୍ ରାଗ। ହୁଁ।
ରାଗ ଖାଆନ୍ତି ଆମ ଓଡ଼ିଶାରେ।
ନୁହଁ?
Riyansh, don't go there, come here.
ଚାଲ।
ଆଜି ଲଭଲି ମୋ ପାଇଁ କାହିଁ ରାଗିଛନ୍ତି ଟିକେ ସନ୍ଧ୍ୟାବେଳେ, ଦେଖିବା କ'ଣ ପାଇଁ ରାଗିଛନ୍ତି, କ'ଣ ଚିଡ଼ି ଯାଉଛନ୍ତି, କହୁଛନ୍ତି ମୋ ଡାକିଲନି ଇଏ କଲନି। ଦେଖିବା ପଚାରିବା। ଏଇଠି ବସିଛନ୍ତି ଦେଖ। ଏଇ ଲଭଲି, କ'ଣ ପାଇଁ ରାଗିଛ ମୋ ଉପରେ? ହଁ, ମୁଁ କ'ଣ କଲି? ଚିଡ଼ୁଛ କ'ଣ ପାଇଁ? କ'ଣ ହେଇଛି? କ'ଣ ପ୍ରକୃତ କଥାଟା କହୁନ, କ'ଣ ହେଇଛି?
ପ୍ରକୃତ କଥା କ'ଣ? ଆସିକି 7ଟା ବାଜିଲାଣି, ତମେ ଡାକୁନା ମତେ। ସନ୍ଧ୍ୟା ହେଇଗଲାଣି, ସମସ୍ତେ ସନ୍ଧ୍ୟା ଦେଇ ସାରିଲେଣି, ଆସିକି ଅନ୍ଧାର ହେଇଗଲାଣି। ମୁଁ ଏଠି 6ଟାରେ ସନ୍ଧ୍ୟା ହଉଛି, ଏଠି ମୁଁ 7ଟାରେ ଆଜି ସନ୍ଧ୍ୟା ଦେଇଛି। ଏତେ ରାତିରେ ସବୁ ସନ୍ଧ୍ୟା ଦିଅନ୍ତି?
ନାଇଁ, ଦିଅନ୍ତିନି ଯେ, ଆଉ ଦେଲ ଦେଲ, ମୁଁ କହିବା କଥା ମୁଁ ଟିକେ ସେପଟରେ କାମରେ ରହିଗଲି, ମୋ କାମରେ ବ୍ୟସ୍ତ ରହିଗଲି, ଆଉ ମୋର ଟିକେ ମେଲ୍ ଫେଲ୍ କରିବାର ଥିଲା, ଆଉ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଗଲି। ହଁ ହେଲା, ଯଦି ହେଇଗଲା ହେଇଗଲା, ଆଉ ଦିନେ ଅଧେ ଚଳେଇ ନିଅ, ସେମିତି ରାଗ ରୁଷ କ'ଣ ପାଇଁ? ହଁ ହେଲା, ମନ ଖରାପ କର ନା, ଆଉ ସେମିତି କରିବିନି, ଆଗକୁ କହିଦେବି ତମକୁ, ଡାକିଦେବି ଯେତେବେଳେ ଲେଟ୍ ହେବ କିମ୍ବା ଲେଟ୍ ହେବା ପୂର୍ବରୁ ତମକୁ ଡାକିଦେବି, ହେଲା?
ହଁ।
କ'ଣ କହୁଛ?
ହଁ, ଡାକିଦବ।
ମନ ଖୁସି କର।
ହଁ।
ମନ ଦୁଃଖ କାହିଁ ହେଇଛି? ଆରେ ଯାହା ହେଲା ହେଲା, ଥରେ ଅଧେ କେତେବେଳେ ଲେଟ୍ ହେଇଗଲା ଟିକେ, ଆଉ କ'ଣ, ମୁଁ ସେପଟେ ରହିଗଲି, ମୋ କାମରେ ରହିଗଲି, ତମେ ସେମିତି ଖରାପ ହବନି, ହେଲା? ଓକେ।